ଲଗାଣ ବର୍ଷାରେ ବେହାଲ ବନ୍ଦର ନଗରୀ। ସବୁ ୱାର୍ଡରେ ଘରେ ଘରେ ପଶିଛି ବର୍ଷା ଜଳ। ଗତକାଲି ରାତିରୁ ବର୍ଷା ସାଙ୍ଗକୁ ପବନ ମଧ୍ୟ ଜୋରରେ ବହୁଛି। ଫଳରେ କେତେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଅଧିକ ବର୍ଷା ହେଉଥିବାରୁ ସମସ୍ତ ଡ୍ରେନ୍ଗୁଡ଼ିକ ଅବରୋଧ ହୋଇପଡ଼ିଛି। ବର୍ଷା ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହୋଇଛି। 70 ଜଣଙ୍କୁ ମ୍ୟୁନିସିପାଲିଟି ପକ୍ଷରୁ ଇନ୍ଦିରା ପାର୍କ ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବର୍ଷାର ପରିମାଣ କମିଥିବା ବେଳେ ପୋତି ଦେଇଥିବା ଡ୍ରେନ୍ ମୁହଁ ସଫା କରାଯିବା ପରେ ଧୀରେ ଧୀରେ ପାଣି କମିବାରେ ଲାଗିଛି। କେନ୍ଦ୍ରୀୟ ବିଦ୍ୟାଳୟ ନିକଟ ମଧୁବନ କଲୋନୀ ଓ କେବିନ୍ ମାର୍କେଟ ନିକଟରେ କିଛି କିଛି ଗଛ ଭାଙ୍ଗି ପଡ଼ିଥିଲା, ଯାହାକୁ କାଟି ସଫା କରାଯାଇଛି।
ପାରାଦୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଅରୁଣ, କେମିତି ଦେଖୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ପାରାଦୀପରେ ସ୍ଥିତି? କାରଣ ସବୁଠି ବର୍ତ୍ତମାନ ଆମେ ଦେଖୁଛେ କି ଜଳମଗ୍ନ ଅବସ୍ଥାରେ ଅନେକ ଅଞ୍ଚଳ। ପାରାଦୀପରେ କ'ଣ ବର୍ତ୍ତମାନ ଚିତ୍ର ଆସୁଛି? କେତେ ମାତ୍ରାରେ ବର୍ତ୍ତମାନ ସେଠାରେ ବର୍ଷା ହେଉଛି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଜଗତସିଂହପୁର ଜିଲ୍ଲାର ଏଣ୍ଟର ବର୍ଷାକୁ ଯଦି ଇଏ କରିବା, ତାହେଲେ ଆମେ 306 ମିଲିମିଟର ବର୍ଷା ଆଭରେଜ କରାଯାଇଛି ଏବଂ ସବୁଠାରୁ ଅଧିକ ବେଶୀ ବର୍ଷା ହୋଇଛି ବାଲିକୁଦା ବ୍ଲକରେ, କାରଣ 444 ମିଲିମିଟର ବର୍ଷା ବାଲିକୁଦା ବ୍ଲକରେ ହେଇଛି। ତେଣୁ ପାରାଦୀପରେ 312 ମିଲିମିଟର ବର୍ଷା ହେଇଛି, ଯାହାକୁ ନେଇକରି ବିଭିନ୍ନ ଅଞ୍ଚଳ ମଧ୍ୟ ବୁଡ଼ି ଯାଇଥିଲା। ଏବଂ ଯେହେତୁ ବିଳମ୍ବିତ ରାତିରୁ ବର୍ଷା ବହୁତ ଜୋରରେ ହେଇଥିଲା ଏବଂ ସକାଳୁ ବର୍ଷାର ପରିମାଣ ସାମାନ୍ୟ କମିଛି। କମିବା ପରେ ପୌର ପ୍ରଶାସନ ପକ୍ଷରୁ ଯେଉଁ ଡ୍ରେନେଜ ଗୁଡ଼ିକର ମୁହଁ ଗୁଡ଼ିକୁ ସଫା କରାଯିବା ପରେ ପାଣି ପରିମାଣ ବର୍ତ୍ତମାନ କମିଛି ଏବଂ ଲୋକମାନଙ୍କ ଘର ଭିତରେ ଯେଉଁ ପାଣି ପଶି ଯାଇଥିଲା, ଫଳରେ କେତେକ ଲୋକ ରୋଷେଇ କରିପାରୁନାହାନ୍ତି, ଯେହେତୁ ଘର ଭିତରେ ପାଣି ପଶି ଯାଇଥିଲା। ତେଣୁ ମ୍ୟୁନିସିପାଲିଟି ପକ୍ଷରୁ 70 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସେମାନଙ୍କୁ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପାଣିର ପରିମାଣ କମିଲା ପରେ ମଧ୍ୟ ଲୋକମାନେ ସହସା ସେଠାରେ ରହିପାରିବେ ନାହିଁ, କାରଣ ଯେଉଁ ଝାଟିମାଟି କାନ୍ଥ, ସେ କାନ୍ଥ ଭିତରେ ସେମାନେ ରହିବା ମଧ୍ୟ ଅସମ୍ଭବ ହୋଇପଡ଼ିବ, କାରଣ କେତେବେଳେ ବି କାନ୍ଥ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି, ଯେହେତୁ ପାଣି କାନ୍ଥ ପର୍ଯ୍ୟନ୍ତ ଲାଗିକିରି ରହିଥିଲା। ତେଣୁ ସେଥିପାଇଁ ମଧ୍ୟ ପୌର ପ୍ରଶାସନ ତତ୍ପର ରହିଛି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଥିବା ଯାହା ପୌର ନିର୍ବାହୀ ଅଧିକାରୀ ପ୍ରକାଶ କରୁଥିଲେ କିଛି ସମୟ ପୂର୍ବରୁ। ତ କହିବାକୁ ଗଲେ ଯେଉଁ ଗଛ ବୃକ୍ଷ ଗୁଡ଼ିକ ଭାଙ୍ଗି ପଡ଼ିଥିଲା ଏବଂ ସେଗୁଡ଼ିକ ମଧ୍ୟ ଯଥାସ୍ଥାନରୁ କଟାଯାଇଛି। ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି, ଆମେ ଯଦି କହିବା ଏରସମାର ସାଇଡ଼୍ରେ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଥିଲା କେତେକ ଜାଗାରେ, ତାକୁ ଏବେ ବିଦ୍ୟୁତ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ଚିତ୍ର ଟିକେ ଟିକେ ସୁଧୁରୁଛି, ଯାହା ଅରୁଣ ଆପଣ ବର୍ଣ୍ଣନା କରୁଥିଲେ ଯେ କେମିତି ପାରାଦୀପରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଥିଲା, ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ିଥିଲା। ଏବେ ତାକୁ ସଜଡ଼ା ଯାଉଛି, ରାସ୍ତାକୁ ସଫା କରାଯାଉଛି ଏବଂ ବିଭିନ୍ନ ୱାର୍ଡରେ ଯେଉଁ ପାଣି ପଶିଯାଇଛି କେମିତି ଲୋକମାନଙ୍କୁ ସହଯୋଗ କରାଯିବ, ଜିଲ୍ଲା ପ୍ରଶାସନ ମଧ୍ୟ ଏ କ୍ଷେତ୍ରରେ ପଦକ୍ଷେପ ନେଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।